ଆଜି ଗୋଟେ ନ୍ୟୁ ରେସିପି ହେବ, ଛେଚା ମସଲାରେ ଚିକେନ୍। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ତା ଦେହରେ ମୁଁ ତେଲ ଢାଳିଲି। ଦେଖନ୍ତୁ, କରେଇରେ ତେଲ ଢାଳୁଛି। ଦେଖୁଛି ମୁଁ ଆପଣମାନଙ୍କୁ, ତେଲ ଢାଳୁଛି। ଜଷ୍ଟ ଅଳ୍ପ ଢାଳିଦେଲେ, ଆଉ ଟିକେ ତା ଦେହରେ ଢାଳିଦେବା ତେଲ। ତାପରେ ପିଆଜ ପକେଇଲି। ଦେଖନ୍ତୁ, ପିଆଜ ହେଇ ଦେଖନ୍ତୁ ହେଉଛି। ପିଆଜକୁ ଟିକେ ଘାଣ୍ଟୁଛି ମୁଁ, ବାଦାମୀ କଲର୍ ଧୀରେ ଧୀରେ ହେଇ ଆସିଲାଣି। ତାପରେ ଦେଖନ୍ତୁ, ହେଇ ପିଆଜକୁ ମୁଁ ଖେଳଉଛି, ଆପଣମାନଙ୍କୁ ଦେଖାଉଛି ମୁଁ। ତାପରେ ପିଆଜ ଉପରେ ଟମାଟର ପକାଇଦେବା। ଟମାଟର ପକାଇକି ତାକୁ ଟିକେ ଘଣ୍ଟା ଘଣ୍ଟି କରିଦେବା। ଦେଖନ୍ତୁ, ଟମାଟର ପକାଇକି ଘାଣ୍ଟି ଦେଉଛି। ତାପରେ ମୁଁ ତା ଦେହରେ ସବୁ ଇଏ ଯେଉଁ ଛେଚିଥିଲି ଅଦାକୁ ତା ଦେହରେ ପକାଇଲି। ଦେଖନ୍ତୁ, ଅଦାକୁ ତା ଦେହରେ ପକାଇଛି। ତା ପକାଇ ଟିକେ ଘାଣ୍ଟି ଦେଉଛି। ଦେଖନ୍ତୁ, ସେ ଟମାଟର ଯେହେତୁ ପଡ଼ିଛି, ନାଲ ଦେଖାଯାଉଛି। ମୋ ଚ୍ୟାନେଲକୁ ଆପଣମାନେ ଟିକେ ଲାଇକ୍, ସେୟାର କରିବେ, ସପୋର୍ଟ କରିବେ। ଦେଖନ୍ତୁ, ତା ଦେହରେ ମୁଁ ସବୁ ମସଲା ଗୁଣ୍ଡ ରଖିଥିଲି, ପକାଇଲି। ଏବେ ପକାଇକି ତାକୁ ଟିକେ ଏକର ସେକର କରିଦେବା। ଦେଖନ୍ତୁ, ତା ଦେହରେ ପାଣି ବି ଦେଉଛି ମୁଁ। ଦେଖନ୍ତୁ, ପାଣି ଦେଇକି ତାକୁ ଟିକେ ମୁଁ ଘାଣ୍ଟି ଦେଉଛି। ପାଣି ଦେଇକି ଘାଣ୍ଟି ଦେଉଛି। ଦେଖନ୍ତୁ, ଏଇ ତାକୁ ମୁଁ ଧୀରେ ଧୀରେ କରି ଘାଣ୍ଟୁଛି। ତାପରେ ସ୍ୱାଦ ଅନୁଯାୟୀ ଲୁଣ ପକାଇଲି। ତାକୁ ବି ପକାଇ ଟିକେ ଘାଣ୍ଟି ଦେବି, କାଳେ ତଳ ଲାଗିଯିବ, ସେଥିପାଇଁ ତାକୁ ମୁଁ ଘାଣ୍ଟି ଦେଉଛି। ଦେଖନ୍ତୁ, ମୁଁ ଏବେ ତାକୁ ଧୀରେ ଧୀରେ କରି ଘାଣ୍ଟୁଛି। ଦେଖନ୍ତୁ, ହେଇ ଘାଣ୍ଟିକି ତା ଦେହରେ ଏବେ ଚିକେନ୍ ରଖା ହେଇଥିଲା, ତାକୁ ଆଣି ସବୁ ପକାଇଛି, ଧୋଇକି ରଖିଥିଲି। ଦେଖନ୍ତୁ, ପକାଇକି ତାକୁ ବି ମୁଁ ଟିକେ ଘାଣ୍ଟି ଦେଉଛି, ଟିକେ କଡ଼କଡ଼ କରିଦେଉଛି। ଆପଣମାନେ ଦେଖନ୍ତୁ, ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଦେଖନ୍ତୁ, ହେଇ ଚିକେନ୍ ଏବେ କଷା ହେଉଛି। ତାପରେ ତାକୁ କିଛି ସମୟ ପାଇଁ ଘୋଡ଼ଣୀରେ ଘୋଡ଼େଇ ଦେବା। ତାପରେ ତାକୁ 15-20 ମିନିଟ୍ ପରେ କାଢ଼ିବା। ଦେଖନ୍ତୁ, ଚିକେନ୍ ହେଇଗଲାଣି ଏବେ। ଦେଖନ୍ତୁ, ଆଉ ଟିକେ ଘାଣ୍ଟି ଦେବା, ନହେଲେ ତଳ ଲାଗିଯିବ। ଦେଖନ୍ତୁ, ତା ଦେହରେ ଦେଖନ୍ତୁ ଇଏ ପକାଇଲି ଗୁଣ୍ଡ, ଡାଲଚିନି ଗୁଣ୍ଡ। ଦେଖନ୍ତୁ, ତାପରେ ତାକୁ ମୁଁ ଧନିଆ ପତ୍ର ପକାଉଛି। ଦେଖନ୍ତୁ, ଟୋଟାଲି ମୁଁ ଧନିଆ ପତ୍ର ତା ଦେହରେ ପକାଇଦେଲି। ତାପରେ ଧନିଆ ପତ୍ର ପକାଇଦେଲି, ତାକୁ ଏବେ ଟିକେ ମୁଁ ଘାଣ୍ଟି ଦେଉଛି, ଖଡ଼ ଖଡ଼ କରିଦେଉଛି। ଦେଖନ୍ତୁ, ଧୀରେ ଧୀରେ ମୋ ରେସିପି ହେଇ ଆସିଲାଣି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଲି। ଦେଖନ୍ତୁ, ହେଇ ସରିଲା, ଡିସ୍ ହେଇଗଲା ରେଡ଼ି, ତାକୁ ଖାଇବା। ମୋ ଚ୍ୟାନେଲକୁ ଆପଣମାନେ ଲାଇକ୍, ସେୟାର, ସପୋର୍ଟ କରନ୍ତୁ।